ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ଜିଏସଟି ସଂଶୋଧନ ପରେ ମଧ୍ୟବିତ୍ତ ପରିବାରକୁ କେମିତି ମିଳିବ ଫାଇଦା, ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ଯଦି ଗୋଟିଏ ମଧ୍ୟବିତ୍ତ ପରିବାର ମାସିକ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରୁଥିବେ, ସେହି ପରିବାର ଆଗକୁ ବାର୍ଷିକ ପାଖାପାଖି 40ରୁ 45 ହଜାର ଟଙ୍କା ପର୍ଯ୍ୟନ୍ତ ସଞ୍ଚୟ କରିପାରିବେ। କେମିତି ସଞ୍ଚୟ କରିବେ, ଆମେ ଆପଣଙ୍କୁ ଏହି ରିପୋର୍ଟରେ କହିବୁ। କେଉଁ କେଉଁ କ୍ଷେତ୍ରରେ କେତେ ଟଙ୍କା ସଞ୍ଚୟ କରିପାରିବେ, ଆସନ୍ତୁ ଜାଣିବା।
ଗୋଟିଏ ଛୋଟିଆ ମଧ୍ୟବିତ୍ତ ପରିବାରର ବର୍ଷକର ବଜେଟ୍ ସଂଶୋଧିତ ଜିଏସଟି ଲାଗୁ ହେବା ପରେ ପୁରାପୁରି ବଦଳିଯିବ। କାରଣ ପୂର୍ବରୁ ଯଦି ଗୋଟିଏ ପରିବାର ବାର୍ଷିକ ବୀମା କରୁଥିଲା, ତେବେ ସେ ବାବଦରେ ପରିବାରକୁ 18% ଜିଏସଟି ଦେବାକୁ ପଡୁଥିଲା। ଏବେ ବୀମା ଉପରେ ଜିଏସଟି ଶୂନ ହୋଇଯିବା ପରେ ସେହି ପରିବାରର ବାର୍ଷିକ 5400 ଟଙ୍କା ସଞ୍ଚୟ କରିପାରିବ। ସେପରି ଖାଦ୍ୟ ସାମଗ୍ରୀ ବାବଦରେ ଯଦି ଗୋଟିଏ ପରିବାର ବର୍ଷକୁ 1,80,000 ଟଙ୍କା ଖର୍ଚ୍ଚ କରୁଥିଲା, ତେବେ ଜିଏସଟି କମିବା ପରେ ସେ ବାବଦରେ ସେ ପରିବାର ବାର୍ଷିକ 12,600 ଟଙ୍କା ସଞ୍ଚୟ କରିପାରିବ। ସେପରି ପ୍ରସାଧନ ସାମଗ୍ରୀ ବାବଦରେ ବାର୍ଷିକ 4680 ଟଙ୍କା, ଲୁଗାପଟା ଓ ଜୋତା ବାବଦରେ ବାର୍ଷିକ 3360 ଟଙ୍କା, ଶିକ୍ଷା ସାମଗ୍ରୀ କିଣା ବାବଦରେ 2880 ଟଙ୍କା ସଞ୍ଚୟ କରିହେବ। ସେବା ଯେମିତି ଜିମ୍, ସେଲୁନ୍ ବାବଦରେ ବାର୍ଷିକ 3900 ଟଙ୍କା, ଘରୋଇ ଉପକରଣ ବାବଦରେ 4000 ଟଙ୍କା ଏବଂ ଔଷଧ ବାବଦରେ 1680 ଟଙ୍କା ସଞ୍ଚୟ କରିହେବ। ସଂଶୋଧିତ ଜିଏସଟି ଲାଗୁ ପରେ ଗୋଟିଏ ପରିବାର ବାର୍ଷିକ ଆୟରେ ପ୍ରାୟ 40ରୁ 45 ହଜାର ଟଙ୍କା ପର୍ଯ୍ୟନ୍ତ ସଞ୍ଚୟ ହୋଇପାରିବ।
ମୋଦି ସରକାରଙ୍କ ସଂଶୋଧିତ ଜିଏସଟି ଅନେକ ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ପରିବାର ପାଇଁ ଆଣିଦେଇପାରେ ବଡ଼ ଆଶ୍ୱସ୍ତି। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରୁ ଜିଏସଟି କମିବା ବା ଜିଏସଟି ଛାଡ଼ ହେବା ସେମାନଙ୍କ ପାଇଁ ମହଙ୍ଗା ମାଡ଼ରୁ ବର୍ତ୍ତିଯିବା ଭଳି ହେବ। ଏହା ବାଦ ବାର୍ଷିକ ବଜେଟରୁ ମଧ୍ୟ କିଛି ଆଖିଦୃଶିଆ ସଞ୍ଚୟ କରିପାରିବେ।
ଅର୍ଥନୀତି ବିଶେଷଜ୍ଞ କହିଛନ୍ତି, ମଧ୍ୟବିତ୍ତ ପରିବାରକୁ ସଂଶୋଧିତ ଜିଏସଟି ବହୁତ ଲାଭ ଦେବ। ତେବେ ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ ଗ୍ରାହକମାନଙ୍କୁ ବ୍ୟବସାୟୀଙ୍କ ନିକଟରେ ଦାବି କରିବାକୁ ପଡ଼ିବ। କାରଣ ଜଣେ 10 ଲକ୍ଷ ଟଙ୍କା ରୋଜଗାର କରୁଥିବା ବ୍ୟକ୍ତି ଟ୍ୟାକ୍ସ ବାବଦରେ ବର୍ଷକୁ 1 ଲକ୍ଷ ଟଙ୍କା ସେଭ୍ କରିପାରିବ।
ଏଇଟା ଡାଇରେକ୍ଟଲି ଇନଡାଇରେକ୍ଟଲି କନଜ୍ୟୁମର ବେନିଫିଟ୍ ହେବ, ବଟ୍ କନଜ୍ୟୁମରକୁ ଡିମାଣ୍ଡ କରିବାକୁ ପଡ଼ିବ, because trader will try to, the businessman may not pass on this benefit. The consumer has to demand the benefit जो ଗଭର୍ଣ୍ଣମେଣ୍ଟ ଅବିକା ଜିଏସଟିରେ ଦେଇଛି। 10 ଲକ୍ଷ କମାଉଛି ବର୍ଷକୁ, ତ ମୁଁ କହିବି ଇନଡାଇରେକ୍ଟ ଟ୍ୟାକ୍ସରେ ସେ ଯାହା ବି କିଣୁଛି, ତାର ଏକ୍ସପେଣ୍ଡିଚର କରୁଛି, ସେ 10% ତାର ପରଚେଜିଂ ପାୱାର ଯେଉଁ ବଢ଼ୁଛି, ତାର ପରଚେଜିଂ ଟ୍ୟାକ୍ସରେ ବଞ୍ଚିବ। ଦଶ ମାନେ ଲକ୍ଷେ ଟଙ୍କା ସେ ଏକ୍ସଟ୍ରା ଟ୍ୟାକ୍ସରେ ବଞ୍ଚେଇ ପାରିବ।
ଜିଏସଟି ବ୍ୟବସ୍ଥାର ସରଳୀକରଣ ଦ୍ୱାରା ଦେଶର ଚାଷୀ, ସାଧାରଣ ଜନତା ଏବଂ ମଧ୍ୟବିତ୍ତ ପରିବାର, କ୍ଷୁଦ୍ର ଉଦ୍ୟୋଗଗୁଡ଼ିକ ବିଶେଷ ଭାବରେ ଉପକୃତ ହେବେ। ଦେଶର ଅର୍ଥନୈତିକ ବ୍ୟବସ୍ଥା ଉପରେ ମଧ୍ୟ ସଂଶୋଧିତ ଜିଏସଟିର ବଡ଼ ପ୍ରଭାବ ଅନୁଭୂତ ହେବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ସଂଶୋଧିତ ଜିଏସଟି ଏମଏସଏମଇ ପାଇଁ ବୁଷ୍ଟର। କେନ୍ଦ୍ର ସରକାରଙ୍କର ପଦକ୍ଷେପ ଏମଏସଏମଇ କ୍ଷେତ୍ର ପାଇଁ ନୂଆ ଉର୍ଜା ଆଣିଛି। ସଂଶୋଧିତ ଜିଏସଟି ଏମଏସଏମଇ କ୍ଷେତ୍ର ପାଇଁ ଏହା ଏକ ବହୁତ ଭଲ ପଦକ୍ଷେପ ବୋଲି କହିଛି ଉତ୍କଳ ଚାମ୍ବର ଅଫ୍ କମର୍ସ ୟୁସିସିଆଇ। 28% ଏବଂ 22% ଜିଏସଟି ସ୍ଲାବ ଉଠିବା ଦ୍ୱାରା ଅଧିକ କିଣାବିକା ବଢ଼ିବ। ଏମଏସଏମଇର ଟ୍ରେଡିଂ କମ୍ୟୁନିଟି ପାଇଁ ବ୍ୟବସାୟ କରିବା ନେଇ ବାଟ ମଧ୍ୟ ଫିଟିବ। ଛୋଟ ଉଦ୍ୟୋଗୀମାନଙ୍କର ବେପାର ବଢ଼ିବ ଏବଂ ସେମାନେ ଲାଭ ମଧ୍ୟ ପାଇପାରିବେ। ସାଧାରଣତଃ ହେଲ୍ଥ କେୟାର ୟୁନିଟ୍ ଏବଂ ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ବିଶେଷ ଭାବରେ ଉପକୃତ ହେବେ ବୋଲି କହିଛନ୍ତି ୟୁସିସିଆଇର ଭାଇସ୍ ପ୍ରେସିଡେଣ୍ଟ ମୁରଲୀ ଜାମୁଲା।
ଏମ୍ଏସ୍ଏମ୍ଇ ସେକ୍ଟର ବହୁତ ଭଲ ହେବ, ଯେହେତୁ ବର୍ତ୍ତମାନ 28% and 12% drop କରିଦେଉଛନ୍ତି, 18% and 5% ଯେଉଁଟା ରଖୁଛନ୍ତି, ଆମର କନଜମ୍ପସନ୍ ବଢ଼ିବ। ଏମ୍ଏସ୍ଏମ୍ଇ ସେକ୍ଟରରେ ମୋଷ୍ଟଲି ଟ୍ରେଡ଼ିଂ କମ୍ୟୁନିଟି ଅଛନ୍ତି। ଯେହେତୁ ଜିଏସଟି କମିଯିବ, ପ୍ରାଇସେସ୍ କମିଯିବ, କନଜମ୍ପସନ୍ ବଢ଼ିବ, ବିଜନେସ୍ ବଢ଼ିବ, ଏମ୍ଏସ୍ଏମ୍ଇ ସେକ୍ଟର ବହୁତ ଲାଭଦାୟକ ହେବେ।